Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଚାଉଳ ପାମ୍ପଡ଼ ଦେଖେଇବି। ଗୋଟେ ନୁହଁ, ଦୁଇ ପ୍ରକାର ଚାଉଳ ପାମ୍ପଡ଼ ଦେଖେଇବି। ଏଇଟା ବହୁତ ହି କ୍ରିସ୍ପି ହୁଏ। ଦେଖିଲେ କେତେ ସୁନ୍ଦର କ୍ରିସ୍ପି ହେଇଛି? ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। ଏଇଠି ମୁଁ ଚାଉଳ 1 କପ୍ ନେଇଛି, ଅରୁଆ ଚାଉଳ ହିଁ ନିଆଯିବ। ଏଟାକୁ 2-3 ଥର ଧୋଇକିରି ପାଣିରେ ବତୁରେଇ ଦିଆଯିବ 4-5 ଘଣ୍ଟା। ତାପରେ ସବୁବେଳେ ମନେ ରଖନ୍ତୁ, ଚାଉଳ ଯେତେବେଳେ ଗ୍ରାଇଣ୍ଡ କରାଯିବ, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରାଯିବ, ନହେଲେ ବେଶୀ ପାଣି ଦେଲେ ଚାଉଳଟା ଚିକଣ ଗ୍ରାଇଣ୍ଡ ହୁଏନି। ଏତିକି ପାଣି ଦେଇକି ମୁଁ ତାକୁ ଚିକଣ ଗ୍ରାଇଣ୍ଡ କରିଦେଇଛି। ପୁରା ପଲିସ୍ ଗ୍ରାଇଣ୍ଡ ଏଇଟା ହେଇଛି, କିନ୍ତୁ ଏଇଟା ମୋଟା ଅଛି, ୟା ଦେହରେ ପାଣି ମିଶିବ। ଚାମଚ ଲାଗୁଛି, କେତେ ମୋଟା ଦେଖୁଛନ୍ତି ତ? ଏଇଠି ମୁଁ ପାଣି ମିଶାଇବି। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି ଚାଉଳ, ସେଇ ଗ୍ରାଇଣ୍ଡରରେ ପାଣି ନେଲି। ପ୍ରାୟ ଅଧ କପ୍ରୁ ଟିକେ ବେଶୀ ପାଣି ନେଇକରି ଏଠି ମିଶା ହେବ। ଏମିତି ପାଣି ପାଣି ଏଇଟା ହେବ। ୟା ଦେହରେ ଲୁଣ କିଛି ଅଳ୍ପ ଲୁଣ ପଡ଼ିବ। 1 ଟିସ୍ପୁନ୍ ପକାଇଲି ରାଶି, କିଛି ଲଙ୍କା ଫ୍ଲେକ୍ସ, କସୁରୀ ମେଥି, ଜିରା ହାଫ୍ ଟିସ୍ପୁନ୍ ପଡ଼ିଲା। ଆପଣ କସୁରୀ ମେଥି ନ ପକାଇକି ମଧ୍ୟ ଧନିଆ ପତ୍ର ବି କାଟିକି ପକାଇ ପାରିବେ। ଏମିତି ଗୋଟେ ଗାର ପକାଇଦେଲେ କେମିତି ଦୁଇପଟେ ଲାଗିକି କେମିତି ଗାରଟା ହେଉଛି ପାତଲା ଟାଇପ୍ର ଜାଣିପାରିବେ। ଏବେ 3ଟା ପ୍ଲେଟ୍ ମୁଁ ନେଇଛି। ପ୍ଲେଟ୍ ଟିକେ ଫାନ୍ଦ ରହିବା ଦରକାର, କାରଣ ୟା ଦେହରେ ଢାଳିକି ଏଇଟା କରାହେବ ତ, ଫାନ୍ଦ ନଥିଲେ ଚାରିଆଡ଼େ ଗଡ଼ିଯିବ। ପ୍ଲେଟ୍ ଟିକେ ତେଲ ଲଗାଯିବ, ନ ଲାଗିବା ପାଇଁ ତେଲଟାକୁ ଭଲକି ଚାରିଆଡ଼େ ପ୍ଲେଟ୍ରେ ଲଗାହେବ। ଆପଣ 3-4ଟା କ'ଣ, ଯେତିକି ସମାନ ଟାଇପ୍ର ପ୍ଲେଟ୍ ଯଦି ଥିବ, ସେ ପ୍ଲେଟ୍ଟାକେ ତେଲ ସବୁ ଲଗାହେବ। ତାପରେ ଏଟାକୁ ଭଲକି ଗୋଳା ହେବ। ତଳେ ଚାଉଳଟା ବସିଯାଏ, ସେଥିପାଇଁ ଗୋଳେଇକିରି ପ୍ଲେଟ୍ରେ ଢଳା ହେବ। ଅଳ୍ପ ଅଳ୍ପ ଦେଇକିରି ସେଇଟାକୁ ପ୍ଲେଟ୍ରେ ଢଳା ହେବ, ଯେମିତି ପାତଳା ଟାଇପ୍ର ଏଇଟା ହେବ। ତାପରେ ପାଣି ଯେଉଁ ଫୁଟୁଛି, ଗୋଟେ ଡେକ୍ଚିରେ ମୁଁ ରଖିଦେଇଥିଲି, ସାଙ୍ଗେ ସାଙ୍ଗେ ଏଇଟା ବସେଇଲି। 1 ମିନିଟ୍ରେ ଏଗୁଡ଼ା ହେଇଯାଏ। ସେଇଟା ହଉ ହଉ ଆଉ ଗୋଟେ ଏଠିରେ ସେମିତି କରାଯିବ। ଦେଖନ୍ତୁ, ମୁଁ କେତେ ଅଳ୍ପ ପକେଇକି ଚାରିଆଡ଼େ ଯେମିତି ଖେଳିକି ରହିବ। 1 ମିନିଟ୍ ହଉ ହଉ ହେଇଯାଉଛି। ଗୋଟେ ହେଇଗଲା। ମୁଁ ସାଙ୍ଗେ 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 ଏଇଟା କରାଯିବ। ସେଥିପାଇଁ ଯେତେ ପ୍ଲେଟ୍ ଥିବ, ସାଙ୍ଗେ ସାଙ୍ଗେ ଏଟାକୁ ରେଡ଼ିକି ରଖାଯିବ। ଟିକେ ଚାରିପଟେ ଟିକେ ଛୁରୀରେ କାଟିଦେଲେ ସେ ବହୁତ ସହଜରେ ଏଇଟା ବାହାରିଯିବ। ଅଳ୍ପ ଟିକେ ଥଣ୍ଡା ହେଲା ପରେ କାଟିବେ। ଏଇ ସହଜରେ ଏମିତି ବାହାରିଗଲା। ଏଇ ଟାଇପ୍ର ପାତଳା ପାତଳାଟା ହେଇଛି। ଏବେ ଯଦି ଆପଣଙ୍କ ପାଖରେ ସେମିତି ପ୍ଲେଟ୍ ନଥିବ, ଯେକୌଣସି ଆପଣଙ୍କ ତ ବୋତଲ କିଛି ଜାର କେପ୍ ଥିବ, ଏଇ କେପ୍ରେ ବି ଏଇ ଚାଉଳ ପାମ୍ପଡ଼ କରିହେବ। ସବୁ ମୋ ପାଖରେ ବହୁତ ଥିଲା, ସେଇ ଟାଇପ୍ର ଆଣିକି ସବୁଥିରେ ଟିକେ ଟିକେ ତେଲ ଘଷିଦେଲି। ତେଲ ଟିକେ ନିହାତି ଲଗାଯିବ, ନହେଲେ ବାହାରିବାକୁ ଟିକେ କଷ୍ଟ ହୁଏ। କେପ୍ ଗୁଡ଼ା ଚୁଡ଼ି ସାଇଜ୍ର ଥିବ, ଅତି ଛୋଟ କେପ୍ରେ କରାଯିବନି। ଯେମିତି ଟିକେ ବଡ଼ ଟିକେ କେପ୍ ଥିବ, ସେଇ କେପ୍ରେ କରାଯିବ। ତାପରେ ସବୁଥିରେ ଏମିତି ଦୁଇ ଦୁଇ ସ୍ପୁନ୍ କରିକିରି ମୁଁ ଏଇଟା ଢାଳି ଦେଇଛି। ଏଇ ଟାଇପ୍ ଏଇଟା ହେବ। ବେଶୀ ମୋଟା କରାଯିବନି, ବେଶୀ ମୋଟା କଲେ ଭଲ ଲାଗିବନି। ଏବେ ଗୋଟେ ଷ୍ଟିମରରେ ପାଣି ଗରମ କରି ରଖିଦେଇଥିଲି ମୁଁ। ଉପରେ କେତେଟା ମୁଁ ରଖୁଛି ଦେଖନ୍ତୁ। ଏକା ସାଙ୍ଗରେ 8ଟା ହେଇପାରିବ। ଗୋଟେ ଥରକ 8ଟା ହେଇଯିବ, ବେଶୀ ସମୟ ଲାଗିବନି। ସେମିତି ଏଇଟା ବି 30 ସେକେଣ୍ଡ, ଯଦି ବି ଅତି ବେଶୀରେ 1 ମିନିଟ୍, ବେଶୀ ସମୟ ରଖାଯିବନି। ମୁଁ ତ ଏଇଟା 30 ସେକେଣ୍ଡରେ କରିଦେଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇଟା ଯେହେତୁ ତାତ ଉପରେ ବସିଛି, 1 ମିନିଟ୍ ରଖିଦେବେ। କିନ୍ତୁ ଏଇ ଯେଉଁ ପ୍ଲେଟ୍ରେ କରାହେବ କରେଇ ଦେଇକରି, ଏଇଟା ବି ଯଦି ଆପଣଙ୍କ ପାଖରେ ନଥିବ ଷ୍ଟିମର୍ କି ଅଲଗା ଟାଇପ୍ର କ'ଣ ନଥିବ, ଏମିତି କରେଇରେ ବି ଷ୍ଟାଣ୍ଡ ଲଗେଇକିରି ପ୍ଲେଟ୍ରେ କରିପାରିବେ। ଏକାଥରେ ମୋର 8ଟା ବାହାରିଗଲା। ଏଇଟା ବି କେତେ ଇଜିରେ ବାହାରିବ ମୁଁ ଦେଖାଉଛି। ଟିକେ ଛୁରୀ ଲଗେଇଦେଲେ ସେ ଅଟୋମେଟିକ୍ ବାଡ଼େଇ ଦେଲେ ତଳକୁ ଖସିଯିବ। ଦେଖିଲେ କେତେ କ'ଣ ଜିନିଷ ପତ୍ର ଟିକେ ସୁନ୍ଦର ଦିଶୁଛି। ନହେଲେ ଛୁରୀଟାକୁ ଚାରିପଟେ ଟିକେ ଘୋରେଇ ଦେବେ। ଯଦି ଆପଣ କାଢ଼ୁ ଲାଗିଯାଇଛି ଭାବିବେ, ଟିକେ ଛୁରୀଟା ଚାରିଆଡ଼େ ଘୋରେଇ ଦେବେ। ଘୋରେଇକି ଗୋଟେ ଉପରେ ଟିକେ ଉପରକୁ ଟେକିଦେଲେ ବାସ୍ ବାହାରିଗଲା କେତେ ଇଜିରେ, କିଛି କଷ୍ଟ ନୁହଁ। ମାନେ 50ଟା ଏମିତି ଚାଉଳ ପାମ୍ପଡ଼ ଆପଣ ଅଧଘଣ୍ଟାରେ କରିଦେଇପାରିବେ 1 କପ୍ ଚାଉଳରେ। ଏଇଟା ମୁଁ ଯେଉଁ କରେଇରେ ଷ୍ଟିମ୍ କରି କରିଥିଲି, କେତେ ପାତଳା ହେଇଛି ଦେଖନ୍ତୁ, କେତେ ସୁନ୍ଦର ବି ଇଜିରେ ବାହାରି ଯାଉଛି। ତାପରେ ଏଗୁଡ଼ା ସବୁ ନେଇକିରି ଫ୍ୟାନ୍ ତଳେ ହଉ କି ଖରାରେ ହଉ ଶୁଖେଇ ଦିଆହେବ। 2 ଦିନରେ ଏଇଟା ଶୁଖିଯାଏ। ଗୋଟେ ମୁଁ ଥାଳିରେ ତେଲ ଲଗେଇ ଦେଇଥିଲି। ଏ ଥାଳିରେ ଯେଉଁ ମୁଁ କେପ୍ରେ କଲି, ସବୁଗୁଡ଼ାକୁ ରଖିଦେଇଛି ଶୁଖେଇବା ପାଇଁ। ଆଉ ଗୋଟେ ପଲିଥିନରେ ସେମିତି ତେଲ ଦେଇ ଲଗେଇ ଦେଇଥିଲି, ତା ଦେହରେ ବି ମୁଁ କିଛି ଶୁଖେଇଥିଲି, ଯେଉଁଟା ପ୍ଲେଟ୍ରେ କରିଥିଲି, ବଡ଼ ଥିଲା। ଗୋଟେ ଶୁଖେଇଲି ଫ୍ୟାନ୍ ତଳେ, ଗୋଟେ ଶୁଖେଇଲି ଖରାରେ। ଦୁଇଟା ଯାକ ସମାନ ଗୋଟେ ଦିନରେ। କିନ୍ତୁ କାହିଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ, ଖରାରେ ଶୁଖେଇଦେବେ। ଏବେ ମୁଁ ଅଲଗା ଟାଇପ୍ର ଦେଖାଉଛି। ହାଫ୍ କପ୍ ପଲିସ୍ ଚାଉଳ ଗୁଣ୍ଡ ମୁଁ ଏଠି ନେଇଛି। ତା ଦେହରେ ଲୁଣ ଟିକେ ସ୍ୱାଦ ଅନୁସାରେ, ଆଉ ଲଙ୍କା ଫ୍ଲାକ୍ସ, ଚିଲି ଫ୍ଲାକ୍ସ ତ କରିହେବ ଘରେ, ସେଇଟା ଟିକେ ଭଲ ଦିଶେ ପାମ୍ପଡ଼ରେ, 2 ଟି ସ୍ପୁନ୍। ଆଉ ଗୋଲମରିଚ ଟିକେ ପକାଇଲି, ଟିକେ ଭଲ ଲାଗିବ ବୋଲି। ଜୁଆଣି ହାଫ୍ ଟି ସ୍ପୁନ୍, ଜିରା 2 ଟି ସ୍ପୁନ୍। ତା ଦେହରେ କିଛି ମୁଁ ପକାଇଲି ଏଇଟା ପୋଦିନା ପତ୍ର ଡ୍ରାଇ ମିଳୁଛି ମାର୍କେଟରେ, 1 ଟି ସ୍ପୁନ୍ ପକାଇଲି, କାରଣ ବଢ଼ିଆ ବାସ୍ନା କରିବ ଏଇଟା।
ସବୁଗୁଡ଼ାକୁ ଭଲ ଲଗେଇକି ମିଶାଇ ଦିଆହେବ। ଯେଉଁ କପ୍ରେ ମୁଁ ମାପିଥିଲି ଚାଉଳ ଗୁଣ୍ଡ, ସେଇ କପ୍ରେ 5 କପ୍ ପାଣି ଦିଆଯିବ। ପାଣି ଦେଇକିରି ଭଲକି ଟିକେ ମିଶାଇକିରି ତାକୁ ଘୋଡ଼େଇକି ରଖାହେବ ଚାଉଳଟା ଟିକେ ସଫ୍ଟ ହେବା ପାଇଁ। 5 ମିନିଟ୍ ଘୋଡ଼େଇ ଦେଲି। ଟିକେ ଚାଉଳଟା ଟିକେ ବତୁରି ଟିକେ ମୋଟା ଟାଇପ୍ର ଦିଶିଲା ମୋତେ, ସେଥିପାଇଁ ଆଉ କପେ ପାଣି ଦିଆହେଲା। ମାନେ ଗୋଟେ କପ୍ ମୁଁ ଟୋଟାଲି 6 କପ୍ ପାଣି ଦେଇକିରି ତାପରେ ଗ୍ୟାସ୍ରେ ବସା ହେଲା। ଗ୍ୟାସ୍ ସବୁବେଳେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବସା ହେବ, କାରଣ ତଳେ ଚାଉଳ ଲାଗିଯିବାର ସମ୍ଭାବନା ଅଛି। ପୁରା ଭଲକି କନଷ୍ଟାଣ୍ଟଲି ଏଇଟା ଗୋଳା ହେବ, ନହେଲେ ଲାଗିଗଲେ ବଡ଼ ମାନେ ପାମ୍ପଡ଼ଟା ଏତେ ଭଲ ହେବନି। ପ୍ରାୟ ଏଇଟା ମୁଁ 10ରୁ 15 ମିନିଟ୍ ଘାଣ୍ଟିଲା ପରେ ଏମିତି ବହଳିଆ ହେଇଯାଇଛି। ବେଶୀ ବି ବହଳା କରାଯିବନି, ଆଉ ମୋଟେ ଯେମିତି ମୁଣ୍ଡା ନ ରହିବ, ସେଇଟାକୁ ମାର୍କ କରାଯିବ। ପୁରା ପଲିସ୍ ଟାଇପ୍ର ହେଇଛି। ଥଣ୍ଡା ହେଲା ପରେ ବସିଯିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରାହେଇଯିବ। ଏଇ ସମୟରେ ଗ୍ୟାସ୍ ଅଫ୍ ନ କଲେ ସେ ପୁରା ବେଶୀ ମରିଗଲେ ପାମ୍ପଡ଼ ହେଇପାରିବନି। ପୁରା ପରଫେକ୍ଟ ଏଇଟା ହେଇଛି। ଏବେ ଗୋଟେ ପଲିଥିନରେ ତେଲ ଦେଇକିରି ଏମିତି ଚାମଚେ ଚାମଚେ ଦେଇକିରି ତାକୁ ଚାରିଆଡ଼େ ଭଲ ଲଗେଇକିରି ଚାମଚରେ ଗୋଳା ହେଇଯିବ। ଏଇଟା ମୁଁ ଛାଇରେ ଫ୍ୟାନ୍ ତଳେ କରୁଛି। ଏଇ ଟାଇପ୍ର ପ୍ରାୟ 50ଟା ଖଣ୍ଡେ ମୋର ପାମ୍ପଡ଼ ଏଇଠି ହେଇଯାଇଛି। ଏଇଟା ଟିକେ ଶୁଖିବାକୁ ବେଶୀ ସମୟ ଲାଗେ ଆର ପାମ୍ପଡ଼ ଅପେକ୍ଷା, କାରଣ ଏଇଟା ଟିକେ ବେଶୀ ପାଣି ଅଂଶ ଟିକେ ଥାଏ। ତ ମୋର ଏଇଟା ହେଉଛି ପ୍ଲେଟ୍ର ପାମ୍ପଡ଼ ମୁଁ କରିଥିଲି। କେତେ ପାତଳା ହେଇଛି ଦେଖୁଛନ୍ତି? ଗୋଟେ ଗୋଟେ ଯେଉଁ ବଡ଼ ବଡ଼ କରିଥିଲି ପ୍ଲେଟ୍ ଦେହରେ। ଏଇଟା ହେଉଛି ଯେଉଁ କେପ୍ରେ କରିଥିଲି, ବୋତଲ କେପ୍ରେ, ଏଇଟା ଏଇ ଟାଇପ୍ର ଏଇଟା ହେଇଛି। ଆଉ ଏଇଟା ହେଉଛି ଯେଉଁ ମୁଁ ପଲିଥିନରେ କଲି ରାନ୍ଧିକିରି, ସେଇଟା ଏଇଟା ହେଇଛି। ରଙ୍ଗ ସିନା ମଳା ଦିଶିବା ଟିକେ, କିନ୍ତୁ ଏଇଟା ଭାଜିଦେଲେ ପୁରା ଧଳା ଦିଶିବ। ଏବେ ମୁଁ ଗୋଟେ ଗୋଟେ ଭାଜିକି ଦେଖେଇବି କେମିତି ସେଇଟା ହେଇଛି। ଏଇଟା ଫାଷ୍ଟ ଭାଜିଲି ଯେଉଁଟା କେପ୍ରେ କରିଥିଲି ଚାଳ ପାମ୍ପଡ଼। କିନ୍ତୁ ମୋତେ ସେ ରାନ୍ଧିବା ଅପେକ୍ଷା ଏଇ ଯେଉଁ ଷ୍ଟିମ୍ ଚାଳ ପାମ୍ପଡ଼ ବେଶୀ ଭଲ ଲାଗିଲା। ମାନେ ଏଇଟା ବି ପରଫେକ୍ଟ ଏଇଟା ହେଲା। ସେଇଟା ବେଶୀ ସମୟ ଶୁଖିବାକୁ ଲାଗିଲା, ଏଇଟା ଅଳ୍ପ ସମୟରେ ଶୁଖିଗଲା ପୁରା ଏକଦମ। 2 ଦିନରେ ପାମ୍ପଡ଼ ଶୁଖିକିରି ଠିକ୍ ହେଇଯାଏ। ଦେଖନ୍ତୁ, ପାମ୍ପଡ଼ ଯେତେବେଳେ ଭଜା ହେବ, ମଝିଟାକୁ ଟିକେ ଚାପି ଧରିଲେ ସେ ଏକଦମ ମୁଡ଼ମୁଡ଼ା ମାନେ ଇଏ ହେଇଯିବନି, ପୁରା ଷ୍ଟ୍ରେଟ୍ ହେଇକି ରହିବ। ପାମ୍ପଡ଼ ଭାଜିବାର ବି ଗୋଟେ ଟେକ୍ନିକ୍ସ ଅଛି। ପାମ୍ପଡ଼ ପକେଇଲି, ପକେଇକି ମଝିଟାକୁ ଧରିଲି। ଏଇଟା ହେଉଛି ପ୍ଲେଟ୍ ଯେଉଁ ପାମ୍ପଡ଼ ବଡ଼ କରିଥିଲି, ପୁରା କରେଇ ଭର୍ତ୍ତି ହେଇଗଲା ପାମ୍ପଡ଼ଟା ଫୁଲିକିରି। ଏତେ ସଫ୍ଟ ହୁଏ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। କାହିଁକି ପାମ୍ପଡ଼ କିଣିବେ? ଘରେ ବନାନ୍ତୁ ଏମିତି ପାମ୍ପଡ଼, ବହୁତ ସମସ୍ତଙ୍କୁ ପସନ୍ଦ ବି ଲାଗିବ ନିହାତି। କିଛି ପରିଶ୍ରମ ବି ବେଶୀ ନୁହଁ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏବେ ଯେଉଁଟା ମୁଁ ରାନ୍ଧିକିରି ଜନ୍ତିକି ଚାଉଳ କରିଥିଲି, ସେଇ ପାମ୍ପଡ଼ ରଙ୍ଗଟେ ମଳା ଦିଶୁଛି ନା, କିନ୍ତୁ ଭାଜିଲେ ପୁରା ଧଳା ଦିଶିବ। ବହୁତ ହି ସଫ୍ଟ ହେଇଛି ସବୁ ପାମ୍ପଡ଼ଟା, ବହୁତ ହି ସଫ୍ଟ ହେଇଛି। ଆଉ ଗୋଟେ ସେମିତି ରାନ୍ଧିବା ପାମ୍ପଡ଼ଟା ଦେଖାଉଛି। ଖାଲି ଟିକେ ଚାପି ଧରିବେ ମଝିରେ, ଯେମିତି ମୋଡ଼ି ମୁଡ଼ା ନଯିବ। ହେଇଗଲା ମୋର ପାମ୍ପଡ଼ଟା, ସବୁଟା ଭାଜିକି ଦେଖେଇଲି। କେମିତି ଲାଗିଲା ଏଇ ପାମ୍ପଡ଼ଟା ମୋର ଚାଳ ପାମ୍ପଡ଼? ଦୁଇ ରକମ ଦେଖେଇଲି। ଆପଣ ଯେଉଁଟା ସୁବିଧା ହେଉଛି ସେଇଟା କରନ୍ତୁ। ମୋ ମତରେ ଷ୍ଟିମ୍ ଦେଇକି ସେଇଟା କରନ୍ତୁ, ସେଇଟା ବହୁତ ହି ସୁବିଧା ସେଇ ପାମ୍ପଡ଼ଟା ରାନ୍ଧିବା ପାମ୍ପଡ଼ ଅପେକ୍ଷା। କିଛି କମେଣ୍ଟ ଦିଅନ୍ତୁ। ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନ କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି। ନେକ୍ସଟ ମୁଁ କ'ଣ ଦେଖେଇବି ମୋର ଏପିସୋଡ଼ରେ, ଆପଣ ମୋ ସାଙ୍ଗରେ ଲାଗିକି ରହିଥାନ୍ତୁ। ମୁଁ ଏଠି ଖାଲି ଦୁଇଟା ପାମ୍ପଡ଼ ଭାଙ୍ଗିକି ଦେଖାଉଛି। ଦେଖିଲେ କେତେ ବଢ଼ିଆ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ଛୁଁ ଛୁଁକିରି। ଏଇଟାକୁ ବି ଦେଖାଉଛି, ଏଇଟା ବି ପୁରା ଭାଙ୍ଗିଗଲା। କେତେ ଆଉ ଭାଙ୍ଗିକି ଦେଖେଇବି? ଭାଙ୍ଗିଦେଲେ ତ ଖାଇବାକୁ ଇଚ୍ଛା ଲାଗିବନି। ଏଇଟା ସେଥିପାଇଁ ବେଶୀ ଭାଙ୍ଗିବିନି, ଜଷ୍ଟ 2-3 ଥର ଫାଳ ହେଲେ ପରେ ରଖିଦେବି। ବାସ୍, ରହିଲି। ଗୀତାଶ୍ରୀ।